ଖବର ବାଜିଲା, ଚେଇଁଲା ଖଣି ବିଭାଗ। ବେଆଇନ ତୁରୁଙ୍ଗା ବାଲିଘାଟର ରାସ୍ତା ଭାଙ୍ଗିଲା ଜିଲ୍ଲା ପ୍ରଶାସନ। ବରଗଡ଼ ତୁରୁଙ୍ଗା ବାଲିଘାଟଠାରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। ଖବର ବାଜିବାର 24 ଘଣ୍ଟା ଭିତରେ ଆକ୍ସନ ନେଲା ଜିଲ୍ଲା ପ୍ରଶାସନ। ଆଜି ସକାଳୁ ଖଣି ବିଭାଗର ଅଧିକାରୀ, ସ୍ଥାନୀୟ ଆର୍ଆଇ ଏବଂ ପୋଲିସ ବିଭାଗର ଅଧିକାରୀ ଉପସ୍ଥିତ ରହି ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଥିବା ରାସ୍ତାକୁ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି। ତେବେ ସେଠାରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ହାଇୱା ମାଧ୍ୟମରେ ବାଲି ଚୋରାଚାଲାଣ ହେଉଥିଲା। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଖଣି ବିଭାଗ ଖବର ପ୍ରସାରଣ ପରେ ନଦୀ ଘାଟରେ ପହଞ୍ଚି ଆକ୍ସନ ନେଇଛି। ଦୀର୍ଘ ବର୍ଷ ଧରି ବାଲି ମାଫିଆ ଏବଂ ଖଣି ବିଭାଗର ମଧୁଚନ୍ଦ୍ରିକାରେ ନଦୀ ବାଲି ଖାଲି କରିଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବରଗଡ଼ ସଦର ମହକୁମାରୁ ମାତ୍ର 9 କିଲୋମିଟର ଦୂରରେ ଥିବା ତୁରୁଙ୍ଗା ବାଲିଘାଟରେ ଦିନ ରାତି ଏକ କରି ବେଆଇନ ଭାବେ ବାଲି ଉଠା ଚାଲିଥିଲା। ଖବର ପ୍ରସାରଣ ପରେ ଖଣି ବିଭାଗ ରାସ୍ତା ଭାଙ୍ଗିଥିବା ବେଳେ ଆଗାମୀ ଦିନରେ ବାଲି ମାଫିଆଙ୍କ ଉପରେ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।
ମୋ ନାଁ ବ୍ୟାସଦେବ ନାୟକ, ମୁଁ ଗୋବିନ୍ଦପୁର। ଆମେ ଯାହା ଜାଣୁଛୁ, ଏ ଘାଟଟା ମନୋଜ ମହାପାତ୍ର, ତୁରୁଙ୍ଗା ଗାଁର ମନୋଜ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଚଲାଉଛନ୍। କାଁ କରି ମୁଇଁ ମନୋଜ ମହାପାତ୍ରଙ୍କର ନାଁ ନେଉଛେଁ? ଆମେ ଯେତେବେଲେ ବେଲଘାଟକେ ଯାଇଥିଲୁ, ବେଲଘାଟକେ ପ୍ରାୟ 25-30 ଜଣ ଯୁବକ ଭାଇମାନେ ଯାଇଥିଲୁ ଆମେ ଘାଟ ମନା କରବାର୍ ଲାଗି। ଏଇଟା ତ ଇଲିଗାଲ ତରିକାରେ ଚାଲୁଛେ, ତାହାକେ ମନା କର ବୋଲି ସେ ଜେସିବିକେ ବନ୍ଦ କଲୁ। ସେନୁ ସେ ଜେସିବି ବାଲା ମନୋଜ ମହାପାତ୍ରର ନାଁ ନେଲା। ମନୋଜ ମହାପାତ୍ର ନାଁ ନେଲା ବେଲେ ଆମେ ଯିଏ ବି ହଉ, ଇଲିଗାଲ ବନ୍ଦ କର ବୋଲି କହିଲୁ। ସେ ମନୋଜ ମହାପାତ୍ର ଆମକୁ ବାଇ ଫୋନ୍ ଧମକି ବି ଦେଲା। ଆଉ ସେତେବେଳେ 5-7ଟା ଗୁଣ୍ଡା ବି ପଠାଲେ, ସେମାନେ ବନ୍ଧୁକ ପିସ୍ତଲ ଧରିଥିଲେ। ଆମେ ଭୟଭୀତ ହେଇକରି ପଲାଲୁ ଆଉ କମ୍ପ୍ଲେନ୍ ବି ଦେଲୁ ମାଇନ୍ସ ଅଫିସରେ, ସେମାନେ କିଛି ଆକ୍ସନ୍ ନାଇଁ ନେଲେ। ଗୋଟେ ଦୁର୍ଭାଗ୍ୟର କଥା, ମାଇନ୍ ବିଭାଗ ଯଦି କହୁଛି ଆମେ ଜାଣିନୁ, ବରଗଡ଼ରୁ 8-9 କିଲୋମିଟର ଡିଷ୍ଟାନ୍ସ ଘାଟଟା, ସେ ବୋଧେ ଚିରନିଦ୍ରାରେ ଶୋଇ ପଡ଼ିବ, ନିଶା ଫିସା ଖାଇକରି ଡ୍ୟୁଟି ଆସୁଛନ୍, ଶୋଇ ପଡ଼ୁଛନ୍, ନାଇଁ ଜାଣିପାରବାର୍। ଯଦି ସେମାନେ ଜାଣି ନାଇଁ ପାରବାର୍ ଆଜ୍ଞା, ଇ ଘାଟକେ ଆସୁଛନ୍, ଗୋଟେ ଟ୍ରାକ୍ଟର ବାଲାନୁ 50,000 ଲକ୍ଷ ଟଙ୍କା ଫାଇନ୍ କରୁଛନ୍, ଆଉ ଇ ବାଟେ କରି ଶହ ଶହ ହାଇବା ଦିନ ରାତ କମ୍ ସେ କମ୍ 250-300 ହାଇବା ବାଲି ଯାଉଛେ, ତାଙ୍କର ଆଖି ନାଇଁ ଦିଶବାର ଆଜ୍ଞା? ଝୁଟ କଥା କହୁଛନ୍ ସେମାନେ। କାଁ କରି ଝୁଟ କହୁଛନ୍? ଇନୁ ପଇସା ପର୍ଯ୍ୟାପ୍ତ କୋଟି କୋଟି ଟଙ୍କା ସେମାନେ ତାଙ୍କର ପକେଟ୍କେ ନେଉଛନ୍ ମାଇନ୍ସ ଅଫିସ୍ ବାଲେ, ଆଉ ଇନୁ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହଉଛେ, ତାର ଉତ୍ତରଦାୟୀ କିଏ ହେବା ଆଜ୍ଞା? ଏଇ ମାଇନ୍ସ ବିଭାଗ ହିଁ ତାର ଉତ୍ତରଦାୟୀ। ଯେନ୍ ଅଫିସର୍ସ ମାନେ ଏଥିରେ ଜଡ଼ିତ ଅଛନ୍, ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମାନ୍ୟବର ଏମଏଲଏ ବରଗଡ଼ ତଥା ଓଡ଼ିଶା ସରକାରଙ୍କୁ ନିବେଦନ, ରାଜସ୍ୱ ବିଭାଗର ମନ୍ତ୍ରୀଙ୍କୁ ନିବେଦନ, ସେ ଏଇ ଯେଉଁ ଘାଟର ହଜାର ହଜାର କୋଟି କୋଟି ଟ୍ରିପ୍ ବେଲ୍ ନେଇକରି ଯେନ୍ ରାଜସ୍ୱ ହାନି ଘଟେଇଛନ୍ ଯେନ୍ ବ୍ୟକ୍ତି ଆଉ ଯେନ୍ ଅଫିସର୍ସ ମାନେ, ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନି ତାହାକୁ ଜେଲରେ ପୁରାଯାଉ।
Chandan Sahu, junior mining officer, Bargarh. ଏହା ତୁରୁଙ୍ଗା ଘାଟ ଏଇଟା ରହୁଛି, ଏଇଟା ଅନଅଥରାଇଜ୍ ଜାଗା, ଏଇଟା ସବୁ ଭଙ୍ଗା ହେଇଛି, ଖରାପ ନାହିଁ, ଆକ୍ସନ୍ ନିଆଯିବ। ନା ସାର୍, ମୁଁ ସେଇଟା କହିପାରିବିନି। ସେଇଟା ମୁଁ ନୂଆ, ଏଇଟା ମୁଁ ନୂଆ ଜାଣିଛି, ମୁଁ ନୂଆ ଏଇଟା ଏରିଆ, ମୁଁ ନୂଆ ଆସିଛି, ମୁଁ ଆକ୍ସନ୍ ନେବି ଏଇଟା।
ତ ଏ ଘାଟକୁ କିଏ ଚଲାଉଛି ଆଜ୍ଞା?
ମୁଁ ଜାଣିନି ସାର୍। ଏଇଟା ଅନଅଥରାଇଜ୍ ଜାଗା, ଏଇଟା ଇଲିଗାଲ, ଏଠି କେହି ନାହାନ୍ତି, ମାନେ ଓନର୍ ନାହାନ୍ତି କେହି ଏଠି।
ମୋ ନାଁ ଗାୟତ୍ରୀ ପ୍ରଧାନ, ରାଜସ୍ୱ ନିରୀକ୍ଷକ, ଗୋବିନ୍ଦ। ସ୍ଥିତି ବେଲେ ସାର୍, ଇଲିଗାଲ ଆମର ବାଲି ତ ଲିଫ୍ଟିଂ ହେଉଛି, ହେଲେ ବାଲି ଆଉ ତ ନାହିଁ। ଯେଉଁ ସାଇଡ଼୍ରୁ ଆମେ ଆମ ହିସାବରେ ଯେଉଁ ପଦକ୍ଷେପଟା ନେବୁ, ଆମେ ତ ନାହିଁ, ମାଇନିଂ ବାଲେ ନେବେ, ଆମେ ତାଙ୍କୁ ହେଲ୍ପ କରିବୁ ଆଜ୍ଞା। ସେ ଯେଉଁ ହେଲ୍ପଟା ଆମକୁ ମାଗିବେ, ଆମେ ସେଇଟା ଦେମୁ। ଆଉ ଆଜି ଯେଉଁ ଜିନିଷ ଆମେ ତାଙ୍କୁ ବର୍ଡ଼ରଟା ଦେଖିଲି, ସେମାନେ ଏଠି ପିଲର ପୋଷ୍ଟିଂଟା କରିଦେଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ତୁରୁଙ୍ଗା ବାଲିଘାଟଟା ଆମର ଏବେ ଆମେ ଦେଖେଇଦେବୁ ତାଙ୍କୁ ବାଉଣ୍ଡ୍ରିଟା, ସେମାନେ ସେଇ ହିସାବରେ ତାଙ୍କର ପିଲର ପୋଷ୍ଟିଂଟା କରିଦେଲେ ଭଲ ହେବ, ଯେଉଁଟାକି ଆଉ ଫ୍ୟୁଚର ପାଇଁ ଇଲିଗାଲ ଲିଫ୍ଟିଂ ନ ହେବ ବୋଲି ଆମ ଆଶା। ବାଲିଘାଟ ତ ଆଜ୍ଞା ସେମାନେ ଅକ୍ସନ୍ ନାଇଁ ଆଜ୍ଞା, କହିହେବନି, ବହୁତ ଜଣ ଅଛନ୍ତି ହେଲା, ତୁରୁଙ୍ଗା ଗାଁର ଆଉ ବି ବହୁତ ଲୋକ ଅଛନ୍ତି, ନା ତ ମୁଁ କାହାକୁ କହିପାରିବିନି। ହେଲେ ଏଇଟା ଅକ୍ସନ୍ ପାଇଁ ଆଜ୍ଞା ଯାଇଥିଲା ରିପୋର୍ଟ, ହେଲେ ହେଇନଥିଲା। ହେଲେ ଏଠିରେ ଇଲିଗାଲ ହେଉଥିଲା ବୋଲି ଆମେ ଶୁଣୁଥିଲୁ। ଆଉ ପୂର୍ବରୁ ଯେଉଁ ଟାଇମ୍ରେ ରାଜସ୍ୱରେ ଥିଲା, ଆମେ ରାଜସ୍ୱ ବି କେତେ କଲେକ୍ସନ୍ ଏଠି ବି କରିଥିଲୁ। ପୂର୍ବଥର ଆମର ମାଇନିଂ ସାଙ୍ଗେ ଜଏଣ୍ଟ ହେଇକରି ଗୋଟେ ଆମେ 17 ଲକ୍ଷର ଆମେ ରେଭିନ୍ୟୁ ବି କଲେକ୍ସନ୍ କରିକି ଅକ୍ସନ୍ରେ ଦେଇଛୁ। ହେଲେ ଏଥରର ବି ଯେଉଁ ଏବେ ପ୍ରିଭିୟସ୍ 15 to 17 days ପ୍ରିଭିୟସ୍ରୁ ଆମ ଜଏଣ୍ଟ ଇନକ୍ୱାରି ହେଇଛି, ସେଠି ବି ରିପୋର୍ଟ ଯାଇଛି, ସେଇଟା ଅକ୍ସନ୍ରେ ମାଇନିଂ ବାଲେ ସେ ପ୍ରୋସେସଟା କରିଛନ୍ତି।